ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଇଖାନାରୁ ମୃତ ଶରୀର ଉଦ୍ଧାର କଲେ ଦାରିଙ୍ଗବାଡ଼ି ପୋଲିସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ପୋଲିସ ଓ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସନ୍ଦେହଜନକ ଅବସ୍ଥାରେ ପାଇଖାନାରୁ ମୃତ ଶରୀର ଉଦ୍ଧାର କରିଛନ୍ତି। ମୃତକ ଜଣକ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ରବୀନ୍ଦ୍ରନାଥ ବେହେରାଙ୍କ ପୁଅ ରାକେଶ କୁମାର ବେହେରା, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ରାକେଶ ଆର୍କେଡି ଠିକା ସଂସ୍ଥାରେ ଇଞ୍ଜିନିୟର ଭାବେ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଦାରିଙ୍ଗବାଡ଼ି ଲୁହୁର ସାହିରେ ଘର ଭଡ଼ା ନେଇ ରହିଆସୁଥିଲେ। ସୂଚନା ମୁତାବକ, ମୃତ ରାକେଶ କିଛିଦିନ ହେଲା ଗାଁରୁ ଆସି ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। କୌଣସି କାରଣରୁ ଘର ମାଲିକ ସକାଳୁ ରାକେଶଙ୍କ ସହ କଥା ହେବା ପାଇଁ ଡାକିଥିଲେ ମଧ୍ୟ ଘର ଭିତରୁ କୌଣସି ଉତ୍ତର ପାଇନଥିଲେ। ପୁଣି ଥରେ ସାହି ଲୋକଙ୍କ ସହାୟତାରେ ଅନେକ ଡକାଡକି କରି ଆସିଥିଲେ ମଧ୍ୟ ଉତ୍ତର ନ ମିଳିବାରୁ ଘର ମାଲିକ ବାଧ୍ୟ ହୋଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଥାନା ଅଧିକାରୀ କୈଶିକ ମାଝୀଙ୍କ ସମେତ ଅତିରିକ୍ତ ଥାନା ଅଧିକାରୀ ସୌମ୍ୟକାନ୍ତ ପଣ୍ଡା, ସୌମ୍ୟରଞ୍ଜନ ଜେନା ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଦେଖି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ନରେନ୍ଦ୍ର ମଲ୍ଲିକ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜାକେଶ ସାମନ୍ତରାୟଙ୍କ ଉପସ୍ଥିତିରେ ଘରର କବାଟ ଭାଙ୍ଗି ଘର ଭିତରେ ପଶି ଦେଖିଲା ବେଳକୁ ରାକେଶ ଉଲଗ୍ନ ଅବସ୍ଥାରେ ପାଇଖାନାରେ ମୃତ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଦାରିଙ୍ଗବାଡ଼ି ଥାନାରେ 9/21ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ତେବେ ମୃତକ ଜଣକ କେଉଁ ପରିସ୍ଥିତିରେ ଓ କିପରି ତାଙ୍କର ମୃତ୍ୟୁ ଘଟିଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଶ୍ରୀ ମାଝୀ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।